ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କାଳିଦାସ ରହସ୍ୟର ସପ୍ତମ ଭାଗ, ବିଦ୍ୟାନଗରୀରେ କାଳିଦାସ ଓ କେଉଟୁଣୀ କଥା। ପରିବେଷଣ ପରଶୁରାମ ବେହେରା। ସେତେବେଳେ ଚତୁର୍ଦିଗରେ କାଳିଦାସଙ୍କର ଜୟଗାନ। ମା ସରସ୍ୱତୀଙ୍କର କାଳିଦାସଙ୍କ ପ୍ରତି କି ଅମାପ କରୁଣା! ଆଜନ୍ମ ଯେ ମୂର୍ଖ କାଳିଦାସ, ସେ ପୁଣି ଶ୍ରେଷ୍ଠ ପଣ୍ଡିତ। କିନ୍ତୁ କାଳିଦାସଙ୍କୁ ମା ସରସ୍ୱତୀ ପ୍ରଥମରୁ ଅଭିଶାପ ଦେଇଥିଲେ, ସବୁଠାରେ ଜୟଲାଭ କରି ବିଦ୍ୟାନଗରୀଠାରେ ପରାଜୟ ବରଣ କରିବେ। ସତକୁ ସତ ତାହା ହିଁ ଘଟିବାର ଦିନ ଆସିଲା। କାଳିଦାସ ସମସ୍ତ ଦେଶ ବିଦେଶ ପାଣ୍ଡିତ୍ୟ ପ୍ରଦର୍ଶନ କରି ଯଶ ଅର୍ଜନ କରିଛନ୍ତି। ସାରା ଭାରତବର୍ଷରେ ପାଣ୍ଡିତ୍ୟପଣରେ ଜୟଲାଭ କରିଥିବା କାଳିଦାସ ଯାଇ କାଶୀଧାମରେ ପହଞ୍ଚିଲେ। ପୁରାତନ ବିଦ୍ୟାନଗରୀର ନାମ ବର୍ତ୍ତମାନ କାଶୀଧାମ। ପହଞ୍ଚି ତ ଗଲେ, ହେଲେ ସେ ସେଠି ରହିବେ କୋଉଠି? ଏପରି ଭାବରେ ଚିନ୍ତା କରି କାଳିଦାସ ଶେଷରେ ଖଣ୍ଡିଏ ଛୋଟିଆ କୁଡ଼ିଆ ଘରର ସନ୍ଧାନ ନେଇ ସେ ସେଇ ଘରେ ହିଁ ରହିଲେ। ତାଙ୍କର ଇଚ୍ଛା ହେଲା ବାହାରେ ଯାଇ ଟିକେ ବୁଲି ଆସିବା, ମନଟା ଟିକେ ଶାନ୍ତ ହେଇଯିବ। କାଳିଦାସ ବେଶ ଖୁସି ମନରେ ବୁଲୁଥାନ୍ତି। ହଠାତ୍ ତାଙ୍କର ଆଖି ଆଗରେ ଏକ ସୁନ୍ଦରୀ କେଉଟୁଣୀର ଦର୍ଶନ ହେଲା। ଖାଲି ସେତିକି ନୁହେଁ, କାଳିଦାସ ଦେଖିଲେ ସେ କେଉଟୁଣୀ ଦିଟା ବଡ଼ ବଡ଼ ଶେଉଳ ମାଛକୁ ବିକିବା ପାଇଁ ଶିରାରେ ଧରି ବସିଛି। ପଣ୍ଡିତେ ରସିକପଣରେ କ୍ଷଣକେ ମାଛ ପ୍ରତି ଲାଳସା ରଖି କେଉଟୁଣୀ ନିକଟକୁ ଯାଇ ମାଛର ମୂଲ୍ୟାୟନ କରି କହିଲେ, ଏ ମାଛ ଦୁଇଟିକୁ ତଉଲି ଦିଅ। କେଉଟୁଣୀ ମନରେ ଆନନ୍ଦ। ଏତେବେଳ ଯାଏ ଏପରି ଦିଟା ବଡ଼ ବଡ଼ ମାଛକୁ ନେବା ପାଇଁ କେହି ଜଣେ ଗରାଖୀ ତା ଆଖି ଆଗକୁ ଆସୁନଥିଲେ। ଏବେ ଖୁସି ମନରେ ମାଛ ଦୁଇଟିକୁ ଓଜନ କରିଦେଇ କେଉଟୁଣୀ ତାର ଦୁଇଟି ଶେଉଳ ମାଛର ମୂଲ୍ୟ ମାଗିଲା। ସତ କହିଲେ ଆଗରୁ କାଳିଦାସ ଜାଣିଥିଲେ ଯେ ଅଣ୍ଟାରେ ତାଙ୍କର ପଇସା ନାହିଁ। କେବଳ ଅଭିନୟର ସହିତ ନିଜର ଅଣ୍ଟାକାନିର ସମସ୍ତ ସ୍ଥାନକୁ ଅଣ୍ଡାଳି ସାରି କହିଲେ, ଆହା, ମୁଁ କ'ଣ କଲି? ଦୁଇଟି ଯାକ ଶେଉଳ ମାଛକୁ ମୂଲ କରିଦେଇ ପଇସା ତକ ତ ଘରେ ଛାଡ଼ିଦେଇ ଆସିଲି। ଆଚ୍ଛା କେଉଟୁଣୀ, ତୁ ଗୋଟେ କାମ କର, ମୋର ଏଇ ଯୋଡ଼ିଏ ଶେଉଳ ମାଛରୁ ତୁ ଗୋଟିଏ ବନ୍ଧା ରଖ। ମୁଁ ମାତ୍ର ଗୋଟିଏ ମାଛକୁ ଏଠୁ ନେଇଯାଉଛି, ଘରୁ ପଇସା ଧରିକି ଆସେ। ତତେ ପଇସା ଦେଇସାରି ଅନ୍ୟ ମାଛଟି ମୁଁ ନେଇଯିବି। ବିଶ୍ୱାସରେ ମାଛଟି ତତେ ଛାଡ଼ି ଦେଇ ଯାଉଛି ସିନା, ହେଲେ ତୁ ପଳେଇ ଯିବୁନି ତ? କେଉଟୁଣିଟି ସହଜେ ତ ସ୍ତ୍ରୀ ଲୋକ, ସାତ କଥାରେ ସତୀ ଭୁଲନ୍ତି। କାଳିଦାସଙ୍କର ଅସଲ କଥାକୁ ସେ ଜାଣି ନପାରି ବିଶ୍ୱାସରେ ସେ ତାହା ହିଁ କଲା। ଏହାପରେ କାଳିଦାସ ମାଛ ଘେନି ଚାଲିଗଲେ। ସେତେବେଳକୁ କାଳିଦାସଙ୍କୁ ଅପେକ୍ଷା କରି କରି କେଉଟୁଣି ହତାଶ ହେଲାଣି। ସେ ମନ ଦୁଃଖରେ ବସିଥାଏ। ଏହି ସମୟରେ କେଉଟ ଆସି ପହଞ୍ଚିଲା। ସବୁ କଥା ଶୁଣିଲା ଆଉ କେଉଟୁଣିକୁ ବୁଝେଇ ସୁଝେଇ କହିଲା, ଏଥିରେ ମନ ଦୁଃଖ କରିବାର କୌଣସି କାରଣ ନାହିଁ, ବରଂ ତୁ ରହ, ମୁଁ ତାଙ୍କୁ ଖୋଜି ବାହାର କରୁଛି। ବିଦ୍ୟାନଗରୀରେ କାଳିଦାସ ସେ ରହୁଛନ୍ତି ଏକ ଛୋଟ କୁଡ଼ିଆ ଘରେ। ବହୁତ ଖୋଜ ଖବର ନେଇ କେଉଟ ଯାଇ ଠିକ୍ ସ୍ଥାନରେ ପହଞ୍ଚିଲା। ସେ ଯାଇ କାଳିଦାସଙ୍କୁ ଭେଟି କହିଲା, ପଣ୍ଡିତେ ପ୍ରଣାମ, ମୁଁ ଆଜି ଆପଣଙ୍କର ଅତିଥି ହେବି। କାଳିଦାସ ଚାହୁଁଥିଲେ ମାଛ ତ ଘେନି ଆସିଲେ, ମାଛର ରନ୍ଧାରନ୍ଧି ବଛାବଛି କାର୍ଯ୍ୟରେ ସେ ସମ୍ପୂର୍ଣ୍ଣ ଅନଭିଜ୍ଞ। ତେଣୁ ମନେ ମନେ ଭାବିଲେ, ଯାହା ହଉ ଭଲ ହେଲା, କେଉଟ ଅତିଥି ଭାବରେ ଆଶ୍ରୟ ପାଇଛି। ବସିବା ସମୟରେ ଦୁହିଁଙ୍କ ମଧ୍ୟରେ ନାନା ପ୍ରକାର ଆଲୋଚନା ହେଉଛି। ଏହା ମଧ୍ୟରେ ଦାସେ ମାଛ କଥାଟାକୁ ଆଲୋଚନାକୁ ଆଣି କହିଲେ, ତମେ ମାଛ ରାନ୍ଧିପାରିବ? କେଉଟ କହିଲା, ପାରିବିନି କାହିଁକି, ଆପଣ କହିଲେ ସିନା। କାଳିଦାସ କହିଲେ, ମୁଁ ଆଉ କହିବି ବା କ'ଣ, ଯାହା କରିବାର କଥା ତମେ କର। କେଉଟ କହିଲା, ମାଛ ରାନ୍ଧିବା ଆଗରୁ ପ୍ରଥମ ଆଗ କଥାଟା ଛିଡ଼ୁ। ମାଛ ରନ୍ଧା ସରିବା ପରେ ତମେ ଝୋଳ ଝୋଳ ଖାଇବ ନା ଫଳ ଫଳ ଖାଇବ? ଦାସେ ତ ମହାସିଆଣିଆ, କେଉଟର କଥାକୁ ସେ ଠିକ୍ ଠଉରେଇ ନେଲେ। ଫଳ ବୋଲି ମାଛକୁ ବୁଝିଲେ। ମାଛ ତରକାରୀରେ ଝୋଳ ଖାଇବା ଲାଭ କ'ଣ? ଏଣୁ ସେ କହିଲେ, ମୁଁ ଫଳ ଫଳ ଖାଇବି, ଆଉ ତମେ ଖାଇବ ଝୋଳ ଝୋଳ। ତାପରେ କେଉଟ ମାଛଟିକୁ ବଛାବଛି କରି ଧୁଆଧୁଇ କରି ତରକାରୀ ଆରମ୍ଭ କଲା। ଏବେ ତରକାରୀ କଢ଼ାରେ ସିଝିଗଲା। ଏଥର କେଉଟ କହିଲେ, ତରକାରୀକୁ ଭଲ ଭାବରେ ଫୁଟେଇବାକୁ ହବ, ତାପରେ ଯାଇ ସିନା ତରକାରୀର ସ୍ୱାଦଟା ଚମତ୍କାର ହବ। ଏହିପରି କହି କାଳିଦାସଙ୍କୁ ନାନା ପ୍ରକାର ଦ୍ରବ୍ୟ ଆଣିବାକୁ କହୁଥାନ୍ତି। ତରକାରୀ ବଘରା ସରିଗଲା। କେଉଟ କହିଲା, ପଣ୍ଡିତେ, ଆପଣ ଫଳ ଫଳ ଖାଇବେ ପରା? କାଳିଦାସ ଖୁସି ହେଇଯାଇ କହିଲେ, କାହିଁକି ନୁହଁ, ତୁମ ସହିତ ଯାହା କଥା ହେଇଛି ତାହା ହିଁ ହବ। କେଉଟ କହିଲା, ରନ୍ଧା ତ ସରିଗଲା ପଣ୍ଡିତେ, ଏଥର ଆପଣ ଫଳ ନେଇଯାଆନ୍ତୁ, ଆଉ ମୋର ଝୋଳ ଥାଉ। କାଳିଦାସ ଫଳ ନେବା ବେଳକୁ ଦେଖନ୍ତି ଯେ କେବଳ କଣ୍ଟାଗୁଡ଼ା ରହିଛି, ଆଉ ମାଛଗୁଡ଼ାକ ସବୁ ଝୋଳରେ ମିଶିଯାଇଛି। ଏସବୁ ଦେଖି କାଳିଦାସ ଅବାକ ହେଇଗଲେ। ତେବେ ଦୁହେଁ ଖାଇ ବସିଲେ। କାଳିଦାସ କେବଳ ଭାତ ଆଉ କଣ୍ଟା ଚୁଚୁମି ଖାଉଥିବା ବେଳେ କେଉଟ କିନ୍ତୁ ଝୋଳ ସହ ମାଛତକ ମହା ଆନନ୍ଦରେ ଖାଉଥାଏ। ଏତିକି ବେଳେ ମନେ ମନେ କାଳିଦାସ ଭାବୁଥାନ୍ତି, ପ୍ରକୃତରେ ଇଏ ହେଉଛି ବିଦ୍ୟାନଗରୀ କାଶୀଧାମ। ଆଜି ମା ସରସ୍ୱତୀଙ୍କ ଅଭିଶାପ ସତ ହେଲା। ମାଙ୍କ ଅଭିଶାପ ଯୋଗରୁ ଆଜି ମୋତେ ଏଠାରେ ପରାଜୟ ବରଣ କରିବାକୁ ପଡ଼ିଲା। ଏହାପରେ କେଉଟ ତା ନିଜର ପରିଚୟ ଦେଇ କାଳିଦାସଙ୍କ ଠାରୁ ବିଦାୟ ନେଇ ଚାଲିଗଲା। ଏଇ କଥା ଦେଖି କାଳିଦାସ ମନେ ମନେ ଖୁବ୍ ଲଜ୍ଜିତ ହେଲେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କାଳିଦାସ ରହସ୍ୟର ଅଷ୍ଟମ ଭାଗ, ରାକ୍ଷସ ପୁରୀରେ କାଳିଦାସ। ପରିବେଷଣ ପରଶୁରାମ ବେହେରା। ଥରେ କାଳିଦାସ ଦେଶ ଭ୍ରମଣରେ ଯାଇ କମ୍ବୋଜ ରାଜ୍ୟର ରାଜଦରବାରରେ ପହଞ୍ଚିଲେ। କମ୍ବୋଜ ରାଜାଙ୍କୁ ତାଙ୍କର ପରିଚୟ ଦେଇ ଯଥାବିଧି ସମ୍ମାନ ଜଣାଇଲେ। ରାଜା ମଧ୍ୟ କାଳିଦାସଙ୍କ ପାଣ୍ଡିତ୍ୟ ବିଷୟରେ ଆଗରୁ ଶୁଣିଥିଲେ, ତେଣୁ ସେ କାଳିଦାସଙ୍କୁ ଯଥାରୀତି ସମ୍ମାନ ପ୍ରଦର୍ଶନ କଲେ। ଏହାପରେ ରାଜା ଆଉ କାଳିଦାସଙ୍କ ମଧ୍ୟରେ ଶାସ୍ତ୍ର ଆଲୋଚନା ହେଲା। କାଳିଦାସଙ୍କର ସାବଲୀଳ ରଚନା ଆଉ ଅସାଧାରଣ ପାଣ୍ଡିତ୍ୟ ବିଷୟରେ ସୂଚନା ପାଇ ରାଜା ଖୁବ୍ ଆନନ୍ଦିତ ହେଲେ। ପରିଶେଷରେ ରାଜା ତାଙ୍କ ନିଜ ପୁତ୍ରମାନଙ୍କର ଶିକ୍ଷକ ହେବା ପାଇଁ କାଳିଦାସଙ୍କୁ ଅନୁରୋଧ କଲେ। କାଳିଦାସ ରାଜାଙ୍କ କଥାରେ ସମ୍ମତି ଜଣାଇ ଶିକ୍ଷକତା ଆରମ୍ଭ କଲେ। ପ୍ରତ୍ୟେକ ଦିନ କାଳିଦାସ ପିଲାମାନଙ୍କୁ ପଢ଼ାଉଥିବା ସମୟରେ ଗୋଟିଏ ଶ୍ଲୋକ ନିୟମିତ ଶିକ୍ଷା ଦିଅନ୍ତି, ଯଥା ପାଠ ପୁତ୍ର ସଦା ନିତ୍ୟଂ ଅକ୍ଷରଂ ହୃଦୟ କ୍ରୂରଂ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଅର୍ଥାତ୍ ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଏ କଥା କ୍ରମେ କ୍ରମେ ରାଜାଙ୍କ କାନରେ ପଡ଼ିଲା। ପ୍ରତ୍ୟେକ ଦିନ ଏଭଳି ଶିକ୍ଷା ପୁତ୍ରମାନଙ୍କୁ ଦିଆଯାଉଥିବାରୁ ରାଜା କାଳିଦାସଙ୍କ ଉପରେ ଖୁବ୍ ରାଗିଗଲେ। କାଳିଦାସ ଖୁବ୍ ଅହଙ୍କାରୀ ବୋଲି ରାଜା ଅନୁଭବ କଲେ। ତେଣୁ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଭାବି ଜଙ୍ଗଲ ମଧ୍ୟରେ ଲୌହ ଶିକୁଳି ଦ୍ୱାରା ବାନ୍ଧି ଫିଙ୍ଗି ଦେବା ପାଇଁ ଅନୁଚରମାନଙ୍କୁ ଆଦେଶ ଦେଲେ। ରାଜାଙ୍କ ଆଦେଶ ମାନି ଅନୁଚରମାନେ କାଳିଦାସଙ୍କ ହାତ ଗୋଡ଼ରେ ବେଡ଼ି ପକେଇ ଜଙ୍ଗଲ ମଧ୍ୟରେ ପକେଇ ଦେଇ ଆସିଲେ। ବିଧାତା ଯାହା ଭାଗ୍ୟରେ ଲେଖିଛି ତାହା ତ ଅକାଟ୍ୟ। ତେଣୁ କାଳିଦାସ ହିଂସ୍ର ଜନ୍ତୁମାନଙ୍କ ଭୟରେ ନିଜ ଜୀବନ ପ୍ରତି ମମତା ତୁଟେଇ ନିଃସହାୟ ହୋଇ ପଡ଼ି ରହିଥାନ୍ତି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏହାପରେ ଏମିତି ଘଟିଲା, ଯେଉଁଠାରେ କାଳିଦାସ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ, ସେଇଠି ଗୋଟେ ବିଶାଳ ଗଛ ଉପରେ ଦୁଇଟି ରାକ୍ଷସ ରହୁଥିଲେ। ସେମାନଙ୍କ ଭିତରେ ଯୁକ୍ତିତର୍କ ଚାଲିଥାଏ। କାଳିଦାସ ସବୁ ଶୁଣୁଥାନ୍ତି। ଗୋଟିଏ ରାକ୍ଷସ କହୁଥାଏ, ମାଘ ମାସରେ ଅଧିକ ଶୀତ ହୁଏ। କିନ୍ତୁ ଆଉ ଗୋଟିଏ ରାକ୍ଷସ କହୁଥାଏ, ନା ନା ନା, ବର୍ଷା କାଳରେ ଅଧିକ ଶୀତ ହୁଏ। ଦୁଇ ଜଣଙ୍କର ଏମିତି ଯୁକ୍ତିତର୍କ କ୍ରମେ କ୍ରମେ ହାତାହାତି ପର୍ଯ୍ୟନ୍ତ ଗଲା। କୌଣସି ପ୍ରକାରେ ଏହାର ସମାଧାନ କରିନପାରି ସେ ଦୁହେଁ କୌଣସି ଏକ ମଣିଷର ସାହାଯ୍ୟ ନେବା ପାଇଁ ଏକମତ ହେଲେ। ଏହି ସିଦ୍ଧାନ୍ତ କାଳିଦାସ ଶୁଣିବା ମାତ୍ରେ ସେମିତି ବନ୍ଧନ ଅବସ୍ଥାରେ ପାଟି କରି କହି ଉଠିଲେ, ମାଘ ମେଘ ଦ୍ୱୟଂ ମଧ୍ୟେ ଯତ୍ର ବହତି ମରୁତଃ ତତ୍ରଂ ଶୀତ ବିଜନିୟାତ୍ ମାଘୈରପି ମେଘୈରପି। ଅର୍ଥାତ୍ ଶୀତ ହେବାଟା ପବନ ଉପରେ ନିର୍ଭର କରେ। ମାଘ ମାସରେ ପବନ ବହିଲେ ଶୀତ ହୁଏ, ଆଉ ବର୍ଷା ଦିନେ ପବନ ବହିଲେ ବି ଶୀତ ହେଇଥାଏ। ପବନର ମାତ୍ରା ଯେତେ ଅଧିକ ହୁଏ, ସେତେ ସେତେ ଶୀତ ଅନୁଭୂତ ହୁଏ। କାଳିଦାସଙ୍କ ନିଷ୍ପତ୍ତି ନ୍ୟାୟସଙ୍ଗତ ଥିଲା। ଏ କଥା ଶୁଣୁ ଶୁଣୁ ରାକ୍ଷସ ଦି ଜଣ ଭାରି ଖୁସି ହେଇଗଲେ। ସେ ଆସି ଦେଖନ୍ତି କାଳିଦାସ ହାତ ଗୋଡ଼ ବନ୍ଧା ହେଇ ପଡ଼ିଛନ୍ତି। ସେଇ ରାକ୍ଷସ ଦି ଜଣ ତାଙ୍କୁ ସାଙ୍ଗେ ସାଙ୍ଗେ ବନ୍ଧନମୁକ୍ତ କରିଦେଲେ। ସେମାନେ କାଳିଦାସଙ୍କ ବୁଦ୍ଧି ଆଉ ଜ୍ଞାନକୁ ପ୍ରଶଂସା କରି ତାଙ୍କୁ ଅସୁର କୂଳର ରାଜା କରିବାକୁ ମନସ୍ଥ କଲେ। କାରଣ ବେଳେବେଳେ ରାକ୍ଷସମାନଙ୍କର ନାନା କାରଣରୁ ଝଗଡ଼ାର ସୂତ୍ରପାତ ହେଇ ଶେଷରେ ବଡ଼ ଧରଣର ଯୁଦ୍ଧରେ ପରିଣତ ହେଇଥାଏ। ସେଗୁଡ଼ିକ ମେଣ୍ଟେଇବା ପାଇଁ କୌଣସି ଦାନବ କୂଳ ଦ୍ୱାରା ସମ୍ଭବ ହେଉନଥିଲା। ଯଦି କାଳିଦାସଙ୍କ ପରି ଜଣେ ବୁଦ୍ଧିମାନ ବ୍ୟକ୍ତି ଥିବେ, ତେବେ ଏମିତି ସମସ୍ୟା ଆଉ କେବେ ଉପୁଜିବ ନାହିଁ। ଏମିତି ଚିନ୍ତା କରି ସେମାନେ କାଳିଦାସଙ୍କୁ ରାଜା ହେବା ପାଇଁ ଅନୁରୋଧ କଲେ। କାଳିଦାସ ସେମାନଙ୍କ କଥାରେ ରାଜି ହେଇଗଲେ। ତାପରେ ରାକ୍ଷସମାନେ କାଳିଦାସଙ୍କୁ ନେଇ ସେମାନଙ୍କ ରାଜ୍ୟରେ ରାଜା କରେଇଲେ। ସେଠାରେ କାଳିଦାସ ରାଜା ହେଇ ମହାଆନନ୍ଦରେ ରାଜୁତି କରିବାକୁ ଲାଗିଲେ। ତେଣେ କାଳିଦାସଙ୍କର ଅନୁପସ୍ଥିତିରେ ବିକ୍ରମାଦିତ୍ୟଙ୍କ ରାଜସଭାରେ ଭାଳେଣି ପଡ଼ିଲାଣି। ରାଜା ଖୁବ୍ ବ୍ୟସ୍ତ ହେଇ ତାଙ୍କୁ ଖୋଜିବା ପାଇଁ ଲୋକ ପଠେଇଲେଣି। କାଳିଦାସଙ୍କ ବିନା ରାଜା ବିକ୍ରମାଦିତ୍ୟଙ୍କୁ ଦିନଗୁଡ଼ିକ ବିଷ ବିଷ ପରି ଲାଗୁଥାଏ। ଅନୁଚରମାନେ ଶେଷରେ ବୁଲି ବୁଲି କାଳିଦାସଙ୍କ ସନ୍ଧାନ ପାଇଲେ ଏବଂ କାଳିଦାସ ସେଠାରେ ରାଜା ହେଇଥିବାର ଖବର ରାଜା ବିକ୍ରମାଦିତ୍ୟଙ୍କୁ ଜଣେଇଲେ। ରାଜା ଏହା ଶୁଣିବା ମାତ୍ରେ କାଳିଦାସଙ୍କ ନିକଟରେ ଉପସ୍ଥିତ ହୋଇ ରାଜ୍ୟ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ମାଗିଲେ। କାଳିଦାସ ରାଜା ବିକ୍ରମାଦିତ୍ୟଙ୍କର ଆଗମନର ଖବର ପାଇ ତାଙ୍କୁ ସସମ୍ମାନେ ପାଛୋଟି ନେଲେ। ଆଉ କେତୋଟି ଦିନ ପରେ ରାଜା ବିକ୍ରମାଦିତ୍ୟ କାଳିଦାସଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିଲେ। କାଳିଦାସଙ୍କ ପ୍ରତ୍ୟାଗମନରେ ରାଜା ଆଉ ପ୍ରଜା ସମସ୍ତେ ଖୁବ୍ ଆନନ୍ଦିତ ହେଲେ। ଦିନେ ରାଜା କାଳିଦାସଙ୍କୁ ପଚାରିଲେ, ପଣ୍ଡିତେ, ଆପଣ ଦୀର୍ଘକାଳ ଭ୍ରମଣ କଲା ପରେ କି ଅଭିଜ୍ଞତା ହାସଲ କରିଛନ୍ତି, ତାହା ଆମକୁ ଅବଗତ କରେଇଲେ ଆମେ ସନ୍ତୁଷ୍ଟ ହବୁ। କାଳିଦାସ କହିଲେ, ବନେ ରଣେ ଶତ୍ରୁ ଜଳଅଗ୍ନି ମଧ୍ୟେ ମହାର୍ଣ୍ଣବେ ପର୍ବତ ମସ୍ତକେଷୁ ସୁପ୍ତଂ ପ୍ରମତ ବିଷମଂ ସ୍ଥିତ ବା ରକ୍ଷତି ପୁଣ୍ୟାନି ପୁରାବୃତ୍ତାନି। ଅର୍ଥାତ୍ ନିଜର କୃତପୁଣ୍ୟ ସଦାସର୍ବଦା ମଣିଷକୁ ରକ୍ଷା କରିଥାଏ। ବଣ, ରଣ, ଶତ୍ରୁ, ଜଳ, ଅଗ୍ନି, ସାଗର, ପର୍ବତ ଶୀର୍ଷ ଭାଗରେ ଯେକୌଣସି ସ୍ଥାନରେ ମଣିଷ ଥିଲେ ମଧ୍ୟ ତାର ବିପଦ ସମୟରେ, ଏପରିକି ମତ୍ତ ଅବସ୍ଥାରେ ପଡ଼ିଥିଲେ ମଧ୍ୟ ନିଜର କୃତପୁଣ୍ୟ ତାକୁ ସବୁ ବିପଦରୁ ଉଦ୍ଧାର କରିଥାଏ। ଏଇ କଥା ଶୁଣିବା ପରେ ରାଜା କହିଲେ, ଆପଣ ଯାହା କହିଲେ ତାହା ତ ପୂର୍ବପୁରୁଷଙ୍କ କଥା, ତେଣୁ ସେ ବିଷୟରେ ଆପଣ ଆମକୁ ନ ଶୁଣେଇ ଆପଣଙ୍କର ଭ୍ରମଣ ବୃତ୍ତାନ୍ତ ଆଉ ଅଭିଜ୍ଞତା ବିଷୟରେ ଶୁଣେଇ ଆମକୁ ଆନନ୍ଦିତ କର। ଏଥର କାଳିଦାସ ନିଜର ଭ୍ରମଣ କଥା ଶୁଣେଇଲେ। ଯେତେବେଳେ କମ୍ବୋଜ ରାଜାଙ୍କର ଗୁଣାବଳୀ ସହିତ ତାଙ୍କ ମୂର୍ଖତାର କଥା କାଳିଦାସ ବର୍ଣ୍ଣନା କଲେ, ସେ କଥା ଶୁଣି ରାଜା ବିକ୍ରମାଦିତ୍ୟ କ୍ରୋଧରେ ଜର୍ଜରିତ ହେଇଗଲେ। ଯେଉଁ କାଳିଦାସକୁ ସେ ପ୍ରାଣଠାରୁ ଅଧିକ ଭଲ ପାଆନ୍ତି, ସେଇ କାଳିଦାସଙ୍କୁ ମୂର୍ଖ, ଗର୍ବୀ, ଅହଙ୍କାରୀ କମ୍ବୋଜ ରାଜା ଏପରି ଅବସ୍ଥା କରିଛି। ରାଜା ଏସବୁ ସହ୍ୟ କରି ନପାରି ନିଜର ଏକ ସୈନ୍ୟବାହିନୀ ନେଇ କମ୍ବୋଜ ରାଜ୍ୟ ଆକ୍ରମଣ କରିବାକୁ ବାହାରିଲେ। ରାଜା ବିକ୍ରମାଦିତ୍ୟଙ୍କର ବିରାଟ ସୈନ୍ୟବାହିନୀର ସାମ୍ନା କରିବା ପାଇଁ କମ୍ବୋଜ ରାଜା ଅସମର୍ଥ ଥିଲେ। ସେ ବୁଝିଗଲେ ଯେ ଏହା ତାଙ୍କର କୁକର୍ମର ଫଳ, ଯେଉଁ କାରଣରୁ ଏସବୁ ସମସ୍ୟା ଉପୁଜିଛି। ତେଣୁ ସେ କାଳିଦାସଙ୍କ ପ୍ରତି କରିଥିବା ବ୍ୟବହାର ପାଇଁ ଅନୁତପ୍ତ ହେବା ସଙ୍ଗେ ସଙ୍ଗେ ଭୟଭୀତ ହେଇ ବହୁ ଧନରତ୍ନ ଦେଇ ସନ୍ଧି ପ୍ରାର୍ଥନା କରି ଖଣ୍ଡିଏ ସାଙ୍କେତିକ ପତ୍ର ଲେଖି ମନ୍ତ୍ରୀଙ୍କ ହାତରେ ବିକ୍ରମାଦିତ୍ୟଙ୍କ ନିକଟକୁ ପଠେଇଲେ। ମନ୍ତ୍ରୀ ଯଥା ସମୟରେ ବିକ୍ରମାଦିତ୍ୟଙ୍କ ନିକଟରେ ପହଞ୍ଚି ସସମ୍ମାନେ ଭେଟି ପ୍ରଦାନ କଲେ। ସନ୍ଧି ନିମିତ୍ତ ରାଜାଙ୍କୁ ଅନୁରୋଧ କରି କମ୍ବୋଜ ରାଜା ଦେଇଥିବା ସାଙ୍କେତିକ ପତ୍ର ଖଣ୍ଡିକ ରାଜାଙ୍କୁ ପ୍ରଦାନ କଲେ। ରାଜା ବିକ୍ରମାଦିତ୍ୟ ଏଥିରୁ କିଛି ବୁଝି ନପାରି କାଳିଦାସଙ୍କୁ ପ୍ରଦାନ କଲେ। କାଳିଦାସ ତାହା ପାଠ କଲେ। ଆଷ୍ଟ ହାଟକ କୋଟୟ ମାନବତ ମୁକ୍ତା ଫଳାନାଙ୍ଗ ତୁଳାହା 50 ମଧୁଗନ୍ଧ ଲୁବୁଧ ମଧୁପୈଃ ସଂଶୋଭିତା ସିନ୍ଦୁରାହା ଆଶ୍ୱାନାଂ ତ୍ରିଶତ ତଥୈବ ଚତୁରଂ ପଣ୍ୟଙ୍ଗନାନାଂ ଗତଂ ଶ୍ରୀମଦ ବିକ୍ରମ ଭୂମିପାତ୍ର ଭବତା ଶ୍ରୀ ପାଣ୍ଡ୍ୟରାଟ ପ୍ରେକ୍ଷିତମ୍। କାଳିଦାସ ଏହାର ଅର୍ଥ କଲେ, 8 କୋଟି ସ୍ୱର୍ଣ୍ଣ ମୁଦ୍ରା, 93 କୋଟି ମୁକ୍ତାହାର, 500 ମଧୁଗନ୍ଧଯୁକ୍ତ ହସ୍ତି, 300 ଘୋଟକ ଏବଂ 400 ନର୍ତ୍ତକୀ ମହାରାଜା ବିକ୍ରମାଦିତ୍ୟଙ୍କ ସନ୍ତୋଷ ନିମନ୍ତେ ପ୍ରେରିତ କରାଗଲା। ସେଇ ତାଲିକା ଅନୁଯାୟୀ କମ୍ବୋଜର ମନ୍ତ୍ରୀ ରାଜାଙ୍କୁ ଭେଟି ପ୍ରଦାନ କଲେ। ରାଜା ବିକ୍ରମାଦିତ୍ୟ ଏଥିରେ ସନ୍ତୁଷ୍ଟ ହୋଇ ସନ୍ଧିପତ୍ରରେ ସ୍ୱାକ୍ଷର କଲେ। ଭେଟି ସ୍ୱରୂପ ଆସିଥିବା ସମସ୍ତ ଧନରତ୍ନ କାଳିଦାସଙ୍କୁ ପ୍ରଦାନ କଲେ। ଆଜିର କାଳିଦାସ କଥାକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ।
ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।